Welcome to my loving and dear students. I am Sanjay. Welcome to our Odisha largest learning point, ଯାହାକି ପପୁ ସାର୍ ଅନଲାଇନ୍ କ୍ଲାସ୍। ଆଜି ଅଛି ଯାହାକି ଆମେ କହିବା ଇଂଲିଶ ଗ୍ରାମାର, ଯାହାକି active and passive, active and passive। ଠିକ ଅଛି, ନେକ୍ସଟ ଦେଖନ୍ତୁ। ତ ଏଠି କ'ଣ କୁହାଯାଉଛି ନା ଆପଣଙ୍କର ପେସିଭ୍ ଭଏସ୍। ପେସିଭ୍ କାହାକୁ କୁହାଯାଏ ନା ଦେଖନ୍ତୁ, ଏକ୍ଜାମ୍ପଲ ଅଛି Earth Day is celebrated on April 22। ଏ ଲେଖା ହେଇଛି is celebrated. କ'ଣ ଲେଖା ହେଇଛି? Is celebrated. ଏ ଯୋଉ is celebrated କ'ଣ ପାଇଁ ଲେଖା ହେଇଛି ନା ଏଠି ଅଛି କ'ଣ ନା କେଉଁ ଫର୍ମରେ ନା ଅବଜେକ୍ଟିଭ ଫର୍ମରେ, ଅବଜେକ୍ଟିଭ ଫର୍ମରେ ସେ ଅଛି। ଅର୍ଥାৎ ଆମେ କହିପାରିବା କ'ଣ ନା ଫର୍ମୁଲା ରହିବ କ'ଣ ନା ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭର୍ବ ରହିବ ଆପଣଙ୍କର କ'ଣ ରହିବ is and are plus V3 plus by plus ସବଜେକ୍ଟର pronoun form. Okay, ତ ପ୍ରଥମେ କ'ଣ ଅଛି ଦେଖନ୍ତୁ, ଆର୍ଥ ଡେ ମିନ୍ସ ରହିଛି ଅବଜେକ୍ଟ ଅଛି, ଦେନ୍ ଅକ୍ସିଲାରୀ ଭର୍ବ is ବସିଲା, ଦେନ୍ V3, ଦେନ୍ ଆପଣଙ୍କର okay means by plus subject pronoun form. Next ଯିବା କ'ଣ ନା ଦେଖନ୍ତୁ ଏଠି ଆମର ଅଛି ଆକ୍ଟିଭ ଆଉ ପେସିଭ। ତ ଭଏସ କେତେ ପ୍ରକାର ନା ଭଏସ ଦୁଇ ପ୍ରକାର। ଗୋଟେ ଅଛି କ'ଣ ନା ଭଏସ ଅଛି ଆପଣଙ୍କର ଆକ୍ଟିଭ ଭଏସ ଅଛି, then other one passive voice. ତ ଆକ୍ଟିଭ ଭଏସ କ'ଣ ନା ଯାହାକି what subject does, ଅର୍ଥାৎ ସବଜେକ୍ଟ କ'ଣ କରୁଛି। ପେସିଭ କ'ଣ ନା focus is on the action, ଅର୍ଥାৎ ସେ କେଉଁ କାର୍ଯ୍ୟ କରୁଛି। ପେସିଭ ହଉଛି କ'ଣ ନା focus is on the action, ବା ଆମେ କହିପାରିବା ଅବଜେକ୍ଟିଭ ଫର୍ମ। କ'ଣ କହିପାରିବା ନା ଅବଜେକ୍ଟିଭ ଆମେ ଫର୍ମରେ କହିପାରିବା କାହାକୁ? ପେସିଭଟାକୁ। ଠିକ ଅଛି, ତ ଦେଖ ଏଇଠି ଗୋଟେ ଉଦାହରଣ ଅଛି, ରାମ କିଲ୍ଡ ରାବଣ। କ'ଣ ଅଛି ନା ରାମ କିଲ୍ଡ ରାବଣ। ତ ଏଠି ରାମଟା କ'ଣ ଅଛି ନା ରାମଟା ଅଛି ସବଜେକ୍ଟ ଆଣ୍ଡ କିଲ୍ଡ ଅଛି ଆପଣ କ'ଣ ନା ଭାର୍ବ ମିନ୍ସ V2, Ravan ଅଛି ଆପଣ କ'ଣ ଅବଜେକ୍ଟ। ତ ଏଠି ଯେହେତୁ କ'ଣ ଅଛି ନା ସିମ୍ପଲ ପାଷ୍ଟ ଫର୍ମରେ ଅଛି, ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟ ପେସିଭ କରିବା କ'ଣ ହୁଏ ନା ପ୍ରଥମେ କ'ଣ ବସିବ ନା ଅବଜେକ୍ଟ, ଦେନ୍ ଆପଣଙ୍କର ଅକ୍ସିଲାରୀ ଭର୍ବ ବସିଲା, ଦେନ୍ ଆପଣଙ୍କର ୱାଜ୍ ଆଣ୍ଡ ୱେୟାର ବସିବ, ଓକେ, ଦେନ୍ ଆପଣଙ୍କର V3, ଦେନ୍ ଆପଣଙ୍କ ବାଇ, ଦେନ୍ ଆପଣଙ୍କ ସବଜେକ୍ଟର ପ୍ରୋନାଉନ ଫର୍ମ। ଦେଖ ଆଗେ ଏଠି ରାବଣଟା ଏଠି କ'ଣ ଅଛି ନା ଅବଜେକ୍ଟ ଅଛି, ତ ଅବଜେକ୍ଟ ଆସିଲା, then was were, then V3, then by, then subject pronoun form. ତ ପ୍ରଥମେ ଆଗେ ରାବଣ ବସିଛି ଅବଜେକ୍ଟ, ଦେନ୍ ଏଠି କ'ଣ ବସିଲା ନା ୱାଜ୍ ୱେୟାର ବସିଲା, ଦେନ୍ କିଲ୍ଡ ମିନ୍ସ V3 ଅଛି, ଦେନ୍ ଆପଣଙ୍କ ବାଇ ଅଛି, ଦେନ୍ ଆପଣଙ୍କର ସବଜେକ୍ଟ ଫର୍ମ ଅଛି। ଓକେ, ତ ଦେଖନ୍ତୁ ଇଏ ହେଲା ଆପଣଙ୍କର ଆକ୍ଟିଭ ଆଣ୍ଡ ପେସିଭ। ଦେନ୍ ଆମେ ପଢିବା କ'ଣ ଦେଖନ୍ତୁ ଏଠି ଗୋଟେ ଆପଣଙ୍କୁ ଉଦାହରଣ ମୁଁ ଦେଖେଇଛି। ପ୍ରଥମ ଅଛି ଦେଖ ହି, କ'ଣ ଅଛି ନା ହି ଅଛି, ଦେନ୍ ଭାର୍ବ ଅଛି କ'ଣ ଓପନ୍ସ, ଦେନ୍ ଆପଣଙ୍କର ଡି ଡର ଅଛି ଆପଣଙ୍କର ଅବଜେକ୍ଟ। ଅର୍ଥାৎ କ'ଣ ଅଛି ନା ସବଜେକ୍ଟ, ଆମେ ଲେଖିବାଟା କ'ଣ ଅଛି ନା subject plus V1 plus object. ଏଇ ସବଜେକ୍ଟ ପ୍ଲସ୍ V1 ଅବଜେକ୍ଟଟା କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ। କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ। ଓକେ, ତେବେ ସିମ୍ପଲ ପ୍ରେଜେଣ୍ଟଟା ପେସିଭ ଫର୍ମ ହବ କ'ଣ ହବ ଅବଜେକ୍ଟ, ଦେନ୍ ଆପଣ କ'ଣ ବସିବ ନା ଅକ୍ସିଲାରୀ ଭର୍ବ, ଆପଣଙ୍କର is R M B ବସିପାରିବ, ଏମ୍ is R plus ଆପଣ କ'ଣ ବସିବ ଆପଣଙ୍କର V3, ଦେନ୍ ଆପଣଙ୍କର ବାଇ, ଦେନ୍ ଆପଣଙ୍କର ସବଜେକ୍ଟ ପ୍ରୋନାଉନ ଫର୍ମ। ତ ଦେଖ ଏଠି ପ୍ରଥମେ କ'ଣ ଅଛି ଅବଜେକ୍ଟ, ଅବଜେକ୍ଟ କ'ଣ ଅଛି ନା ଡୋର, ଡୋରଟା ଅବଜେକ୍ଟ ଅଛି, ତାହେଲେ କ'ଣ ବସିଛି ଦେଖ ତା ଡୋର ବସିଲା ଅବଜେକ୍ଟ, ଦେନ୍ ତାପରେ କ'ଣ ବସିଛି ଆପଣଙ୍କର ଅକ୍ସିଲାରୀ ଭର୍ବ is ବସିଛି, ଦେନ୍ ଆପଣ V3 means ଓପନର V3 ହେଉଛି ଓପନ ହେଇଗଲା, ଦେନ୍ ଆପଣଙ୍କ ବାଇ ହିମ୍। ଠିକ ଅଛି, ତ ହିମ୍ଟା କାହାର ନା ହିର ପ୍ରୋନାଉନ ଫର୍ମ କ'ଣ ହବ ହିମ୍। ଯେମିତି ସି ର କ'ଣ ହୁଏ ନା ସି ର ହାର ହୁଏ, ଆପଣଙ୍କ ଦେ ର କ'ଣ ହବ ନା ଦେ ର ଆପଣଙ୍କର ଦେମ୍ ହବ। ଓକେ, ଯେମିତି ୱି ର କ'ଣ ହୁଏ ନା ୱି ର ଆପଣଙ୍କ ଆସ୍ ହବ, ଯେମିତି ଆଇ ର କ'ଣ ହୁଏ ନା ମି ହୁଏ। That is the pronoun form, that is the pronoun form କାହାର ନା ସବଜେକ୍ଟର ପ୍ରୋନାଉନ ଫର୍ମ। ଠିକ ଅଛି, ତ ଦେଖନ୍ତୁ ପିଲା ଆଉ ମୁଁ ଆଉ ଗୋଟେ କିଛି ଏକ୍ଜାମ୍ପଲ ରଖିଛି, ଯାହାକି ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ କିଛି ଫର୍ମୁଲା ଅଛି ଯାହାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ଏଠି କ'ଣ ଅଛି do does plus not plus V1, do does plus not plus V1। Okay, ତ ଯେ V1 ଫର୍ମଟା ଯେତେବେଳେ V1 form ରହିବ ମିନ୍ସ ପ୍ରେଜେଣ୍ଟ ଫର୍ମ ରହିବ, ତାହେଲେ ପେସିଭ କ'ଣ ହବ is am are plus V3 ଫର୍ମରେ। Okay, is am are plus V3 ଫର୍ମରେ। ଓକେ, ଦେଖନ୍ତୁ ଏଠି ଆପଣ ଅନେକ ଗୁଡ଼ିଏ ଆପଣ ଏକ୍ଜାମ୍ପଲ ଲେଖା ହେଇଛି। ଯେତେବେଳେ ମୁଁ ଆକୁ କିଛି କ୍ୱେଶ୍ଚନ ନେଇକରି ଆସିବି, ମୁଁ ପ୍ରତ୍ୟେକ କ୍ୱେଶ୍ଚନରେ ମୁଁ ନିଶ୍ଚିତ ଆପଣଙ୍କୁ ଫର୍ମୁଲା ମଧ୍ୟ ଦ୍ୱାରା ମୁଁ ଆପଣଙ୍କୁ ବୁଝାଇ କହିବି। ଠିକ ଅଛି, ଇଏ ଆପଣ ବର୍ତ୍ତମାନ ଖାତା ଖୋଲି ଆପଣଙ୍କ ଏଇ ସମସ୍ତ ଫର୍ମୁଲା ଲେଖି ନିଅନ୍ତୁ। Present indefinite, present continuous, present perfect, past indefinite, past continuous, past perfect, future indefinite and future perfect. Okay, ଦେଖନ୍ତୁ ଏଠି ପିଲେ ଆହୁରି କିଛି ଅଛି ଯାହାକି ଆମେ କ'ଣ କହିବା ନା ଯେତେବେଳେ ଦେଖ ପ୍ରେଜେଣ୍ଟ ସିମ୍ପଲଟା ଯେତେବେଳେ ଆପଣ ପେସିଭ ଫର୍ମ ହେଉଛି, ପେସିଭ ଫର୍ମ କ'ଣ ହଉଛି ଦେଖ, ଏଇଠି କ'ଣ ଲେଖା ହେଇଛି? ଦେ ରିଡ୍ ମିନ୍ସ V1 ଅଛି। ଯେତେବେଳେ ଏଇ V1ଟା ଯେତେବେଳେ ଯାଉଛୁ ପେସିଭ ଯାଉଛି, କ'ଣ ହଉଛି ଦେଖ, ଆର୍ ରିଡ୍। କ'ଣ ହଉଛି? ଆର୍ ରିଡ୍। ଏଇ ଯୋଉ ବ୍ଲୁ କଲର ଯାହା କରାହେଇଛି ସେଇଟା ଦେଖିବେ ଆପଣଙ୍କର ପେସିଭ ଫର୍ମ ଅଛି, ଏଟା ଆକ୍ଟିଭ। ଏଠି କ'ଣ ଅଛି ଦେଖ, is cleaning means ଆପଣଙ୍କର କଣ୍ଟିନ୍ୟୁଅସ୍ ଫର୍ମ ଅଛି। ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପେସିଭ ଯାଉଛି, is being clean. କ'ଣ ଲେଖା ହେଇଛି? Is being cleaned. ଯେତେବେଳେ ପାଷ୍ଟ ସିମ୍ପଲରେ ବଟ୍ ଅଛି, ସେତେବେଳେ ଆମେ ଯେତେବେଳେ ପାଷ୍ଟ ସିମ୍ପଲ କରିବା କ'ଣ ହବ? Was were bought, was were, ଏଠି ୱାଜ୍ ଆଣ୍ଡ ୱିଆର। ଯେହେତୁ ଏଠି ଆପଣ ବୁକ୍ସ ଅଛି, ଯେହେତୁ ପ୍ଲୁରାଲ ଫର୍ମ ବସୁଛି, ତ ୱିଆର ବଟ୍। ଓକେ, ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ have finished ଥିବ, ସେଟା କ'ଣ ହବ? ହେଜ୍ ବିନ୍। କ'ଣ ହବ? Has been finished, has or have. ଯେହେତୁ ଏଇଠି ଆପଣଙ୍କର କ'ଣ ଅଛି ନା ଏଟା ଟେଷ୍ଟ ଅଛି, ଟେଷ୍ଟ ସିଙ୍ଗୁଲାର, ହେଜ୍ ବିନ୍ ବସିଛି। ଓକେ, ଯେତେବେଳେ ୱିଲ୍ ଥିବ ସେଟା କ'ଣ ହବ ନା will be. କ'ଣ ହବ? Will be. Okay, ଯେତେବେଳେ is going to clean ଥିବ ସେଟା କ'ଣ ହବ? Is going to be clean, is going to be clean. ଠିକ ଅଛି, ଇଏ ଆପଣଙ୍କର ଅନେକ ଗୁଡ଼ିଏ ଫର୍ମୁଲା ଯାହାକି ରହିବ ପେସିଭ। ଦେଖନ୍ତୁ, ଏଗୁଡ଼ିକ ମୁଁ ସେଇ ପେସିଭକୁ ନେଇ ଅନେକ ଗୁଡ଼ିଏ ଆପଣଙ୍କର କ'ଣ କରୁଛି ନା ସମାଧାନ କରେଇଛି, ମିନ୍ସ ଆମକୁ ଅନେକ ଗୁଡ଼ିଏ ଉଦାହରଣ ଦେଇକି ଆମେ ବୁଝେଇଛି। ଠିକ ଅଛି, ଏ ଉଦାହରଣ ଦେଖନ୍ତୁ, ଏଠି କ୍ଲିନ୍ ଅଛି ନା, ଏଠି କ'ଣ ଲେଖା ହେଇଛି? Is clean ଲେଖା ହେଇଛି ନା? ଏଠି is writing ଅଛି ନା, ଏଠି କ'ଣ ଲେଖା ହେଇଛି ଦେଖ, is being written, is being written means is am are plus being form plus V3. Okay, ଦେଖ ଏଠି ଅଛି V2 form ଅଛି, କ'ଣ ଅଛି ନା V2। ଏଠି କ'ଣ ହବ ଦେଖ, ୱାଜ୍ ରିପେୟାର ମିନ୍ସ ଆପଣଙ୍କର ପେସିଭ ଫର୍ମ, କାହାର? ସିମ୍ପଲ ପାଷ୍ଟର। ଏଠି ୱାଜ୍ ହେଲ୍ପିଂ ଅଛି, ଏଠି କ'ଣ ଦେଖ, ୱାଜ୍ ବିଙ୍ଗ ହେଲ୍ପ, କ'ଣ ଅଛି? ୱାଜ୍ ବିଙ୍ଗ ହେଲ୍ପ। ଏଠି have visited ଅଛି, ଏଠି କ'ଣ ଅଛି ନା ହେଜ୍ ବିନ୍ ଭିଜିଟେଡ୍। ଏଠି ଅଛି ଆପଣ ହେଜ୍ ବିଙ୍ଗ ଡୁଇଂ ଅଛି, ଏଠି କ'ଣ ଦେଖାଉଛୁ? ଏଠି ହେଜ୍ ବିନ୍ ଡନ୍ ଅଛି। ଏଠି ହେଡ୍ ରିପେୟାର ଅଛି, ଏଠି କ'ଣ ହବ? ହେଡ୍ ବିନ୍ ରିପେୟାର। ଏଠି ହେଜ୍ ବିନ୍ ପ୍ରିପେୟାରିଂ ଅଛି, ଏଠି had been being prepare. Okay, ତ ଦେଖନ୍ତୁ ମୁଁ ଏଗୁଡ଼ିକ ପ୍ରତ୍ୟେକ ଉଦାହରଣ ସହ ଆପଣଙ୍କୁ ବୁଝେଇବି, ଆପଣ ଧ୍ୟାନ ସହକାରେ ଦେଖି ଚାଲନ୍ତୁ ଏବଂ ବୁଝନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ଦେଖ କ'ଣ ଲେଖା ହେଇଛି ନା someone has picked my pocket. ଏଠି someone has picked my pocket ଯେତେବେଳେ କ'ଣ ଫର୍ମୁଲା ଅଛି ନା ଆପଣ ଫର୍ମୁଲା ଅଛି subject plus auxiliary verb has and have plus V3 plus object. Means ଏଟା କେମିତି ଅଛି ନା ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ଯେତେବେଳେ ପାଷ୍ଟ ପରଫେକ୍ଟ ଥିବ ତାକୁ ମାନେ ପେସିଭରେ କ'ଣ ହବ ନା object plus auxiliary verb has and have, then ଆପଣଙ୍କ ବସିବ ବିନ୍, ଦେନ୍ ଆପଣଙ୍କ ବସିବ V3, ଦେନ୍ ଆପଣଙ୍କ by, then subject pronoun form. ତ ଏଇଠି ଦେଖନ୍ତୁ someone has picked my pocket ଅଛି। ଯେତେବେଳେ someone has picked my pocket ଅଛି, ଏଠି କ'ଣ ବୁଝିବ? ଅପସନ ଦେଖିବା, ମାଇ ପକେଟ। ତ ଏଠି ଦେଖନ୍ତୁ ଏଠି someone ଟା କ'ଣ ନା ସବଜେକ୍ଟ ଫର୍ମ ଅଛି, ଏଠି has ଟା ଅଛି ଅକ୍ସିଲାରୀ ଭାର୍ବ, ଏଠି ପିକ୍ଡ ଅଛି V3 form, ଏଠି my pocket object form. Okay, ତ ଆଗେ ମାଇ ପକେଟ ହବ। ଦେଖନ୍ତୁ my pocket was been picked by someone, my pocket has been picked, my pocket is picked, my pocket would be picked. Okay, ଏଠି ଅପସନଟି କ'ଣ ହବ ଦେଖ, ମୁଁ ଆପଣ କ'ଣ ଆଗେ ଅବଜେକ୍ଟ ବସିବ, ତ ଅବଜେକ୍ଟ କ'ଣ ବସିଲା? ମାଇ ପକେଟ। ଠିକ ଅଛି, ତାପରେ କ'ଣ ବସିବ? ହେଜ୍ have, ଯେହେତୁ ସିଙ୍ଗୁଲାର ହେଜ୍ ବସିବ, ଏଠି ୱାଜ୍ ଅଛି, ଏହା ହେଇପାରିବ ନାହିଁ, ଏଠି ଇଜ୍ ହେଇପାରିବ ନାହିଁ, ଏଠି ଉଡ୍ ବି ହେଇପାରିବ ନାହିଁ, ତ କ'ଣ ହବ? My pocket has been picked. Okay, ଏଠି ବାଇ ସମୱାନ୍ ଲେଖାଯିବ ନାହିଁ, କାହିଁକି? ଏଇଟା ଯେହେତୁ ଗୋଟେ ଆମେ ଜାଣିଛେ କାହାରିଙ୍କ ଦ୍ୱାରା ଏଟା କ'ଣ ହଉଛି, ପକେଟ ମାନେ ଚୋରି ହଉଛି। ଓକେ, ସେଟା କିଏ କରୁଛି? ଗୋଟେ ଏଜେଣ୍ଟ। ଏ ଏଜେଣ୍ଟ କିଏ ନା ସମାନ କେହି ଜଣେ। ତ ସେଇ ଦୃଷ୍ଟିରୁ ଏଠି କ'ଣ ହବ ନା ଅପସନ ବି ହବ right answer, my pocket has been picked, has been picked by someone. Next question ଦେଖିବା। କ'ଣ ଅଛି ନା it is hoped that now they will call off the strike. Okay, it is hoped that now they will call off the strike. Okay, ତ ଦେଖନ୍ତୁ ଏଠି ଅପସନଟି କ'ଣ ଅଛି? Option it is hoped, then ଅଛି it hoped that, then I have been hoped, ତ I had been hoped. ଦେଖନ୍ତୁ ପିଲେ, ଏ ଯୋଉ it is hoped କ'ଣ ଅଛି ନା it is hoped ଅଛି। ଓକେ, ତ ଏଇ ଯୋଉ it is hoped ଅଛି ନା that they will call off the strike, ତ ଏଇଠି ଗୋଟେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି କ'ଣ ହବ ଦେଖ, ଏଠି କ'ଣ ଅଛି ନା it is hoped ବସିଲା। ଠିକ ଅଛି, ଏଇଟା ଲେଖା ହେଇଛି ଦେଖ ଦ ଷ୍ଟ୍ରାଇକ୍, ପ୍ରଥମ ଅବଜେକ୍ଟ କ'ଣ ଅଛି? ଦ ଷ୍ଟ୍ରାଇକ୍ ଅଛି ଅବଜେକ୍ଟ। ଓକେ, ତ ଏଠି କ'ଣ ଅଛି? ସବଜେକ୍ଟ କ'ଣ ଅଛି ନା ଦେ ସବଜେକ୍ଟ ଅଛି ଆଣ୍ଡ will ଅର୍ଥରେ ଅଛି, ମିନ୍ସ ମଡାଲ ଭାର୍ବ ଏଠି ଆପଣଙ୍କୁ ରହିଛି ମଡାଲ। ମୁଁ ଆପଣଙ୍କୁ କହିଥିଲି ଯଦି ମଡାଲ ଥିବ କ'ଣ ହେବ? Will be ହବ, ମିନ୍ସ ଆପଣଙ୍କ object plus will plus be plus V3. Okay, ତ ଏଠି କ'ଣ ହବ ଆଗେ? ପ୍ରଥମେ କ'ଣ ବସିବ? ଏଠି ହପ୍ ଡାଟ୍ ବସିଲା, ଦ ଷ୍ଟ୍ରାଇକ୍। ପ୍ରଥମେ କ'ଣ ହବ ନା ଦ ଷ୍ଟ୍ରାଇକ୍। କ'ଣ ହବ? ଦ ଷ୍ଟ୍ରାଇକ୍ ହେଲା। ଦେଖ, ଏଠି ୱିଲ୍ ଲେଖା ହେଇଛି, ତ will be, the strike will be, ହଁ, ଆପଣ called off, will be called off. Okay, ତ ଦେଖିବା ଆନ୍ସରଟି କ'ଣ ହବ। ଅପସନ ଦେଖ ଲେଖା ହେଇଛି, it is hoped that the strike will now be called off. It is hoped that the strike would, ଏଠି ଉଡ୍ ହବ ନାହିଁ। I have been hoped, ଏଠି ଏହା ମଧ୍ୟ ହେଇପାରିବ ନାହିଁ। I had been, ଏହା ମଧ୍ୟ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର ଟିକେ ହବ ନା ଅପସନ ନମ୍ବର ଏ, ଯାହାକି it is hoped that the strike will now be called off. Okay, next ଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Advertise the post. Advertise the post means ସେଟା କ'ଣ ଅଛି? ଇମ୍ପରେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ ନା ଆପଣଙ୍କର ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ମାନେ କ'ଣ ଆପଣଙ୍କର? ଆମେ ଦେଖିବା, ଆପଣ କ'ଣ ବସିବ? ଭାର୍ବ ପ୍ଲସ୍ ଅବଜେକ୍ଟ। ତେବେ ଭାର୍ବ ପ୍ଲସ୍ ଅବଜେକ୍ଟ ଥିବ ତ ଅପସନ ପେସିଭରେ କ'ଣ ହବ ନା let plus object plus be plus V3, let plus object plus be plus V3। ତ ଏଠି ଦେଖ, ଆଡଭର୍ଟାଇଜଟା କ'ଣ ହବ ନା ଭାର୍ବ, ଦ ପୋଷ୍ଟ କ'ଣ ଅବଜେକ୍ଟ। ତ ଏଠି ଆନ୍ସର କ'ଣ ହବ? ଲେଟ୍। ଦେଖନ୍ତୁ, ଅପସନ ଏ ତ ହେଇପାରିବ ନାହିଁ କି ଅପସନ ଡି ମଧ୍ୟ ହେଇପାରିବ ନାହିଁ। ଏବେ ଯିବା ଅପସନ ବି ଆଉ ସି କୁ। ତ ବି ରେ କ'ଣ ଅଛି ଦେଖ, let the post be advertised, let the post might be advertised. ତ ଦେଖନ୍ତୁ, ଆନ୍ସରଟି କ'ଣ ଥିଲା ଫର୍ମୁଲା ନା ଲେଟ୍ ବସିବ, ତ ଲେଟ୍ ବସିଛି, ଠିକ ଅଛି। ଦ ପୋଷ୍ଟ ବସିଛି ଅବଜେକ୍ଟ, ଠିକ ଅଛି। ତାପରେ ବି ହବ, ଠିକ ଅଛି। ତାପରେ V3 ହବ। ଅତଏବ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। କାହିଁକି ସି ହବନି ନା ଏଠି ସି କ'ଣ ଦେଇଛି ନା ମାଇଟ୍, ଅର୍ଥାତ ମାଇଟ୍ ହେଇପାରିବ ନାହିଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Circumstance obliged him to resign the him post. Circumstance obliged him to resign his post. ତ ଏଠି ଦେଖାଯାଇଛି circumstance obliged him। ତ ଏଇ ଯୋଉ circumstance ଟା ହଉଛି ଆମର କି ଫର୍ମ ଅଛି ନା ସବଜେକ୍ଟ ଫର୍ମ ଅଛି। କି ଫର୍ମ ଅଛି? ସବଜେକ୍ଟ। ଏଇଠି obliged ଟା କି ଫର୍ମ ଅଛି ନା obliged ଆମର ଅଛି V2 form ରେ ଅଛି। Him ଟା କଣ ଅଛି ନା ଅବଜେକ୍ଟ ଫର୍ମ ଅଛି। ଓକେ, ଇଏ ଯାହା ଅଛି ଆପଣ ବସେଇବା, ଠିକ ଅଛି। ତ subject plus V2 plus object. ତ ଦେଖନ୍ତୁ ଏଠି କେଉଁ ନା ସିମ୍ପଲ ପାଷ୍ଟ ଅଛି, means subject plus V2 plus object। ଆଉ ପେସିଭ କଣ ହେଇଯିବ ନା object plus auxiliary verb was and were, was and were। ତାପରେ କଣ ବସିବ? Then V3, then by, then ଆପଣଙ୍କ ସବଜେକ୍ଟର ପ୍ରୋନାଉନ ଫର୍ମ। ତ ଯୋଉ ଅବଜେକ୍ଟ ବସିବ ଆଗେ, ତ ଏଇ ଯୋଉ ଅବଜେକ୍ଟ କିଏ ଅଛି? ହିମ୍। ହିମ୍ ର ପ୍ରୋନାଉନ ଫର୍ମ, ସବଜେକ୍ଟ ଫର୍ମ କଣଟା ହବ ନା ହି। ଓକେ, ତ ଦେଖ ଲେଖା ଅଛି he is obliged to resign his post, he has been obliged, he is being obliged, he was obliged, he was obliged. ଠିକ ଅଛି। ତ ଦେଖନ୍ତୁ ଏଠି ଅପସନଟି ଯାକେ ଦେଖିବା, ଅପସନ ଚାରିଟା ଅଛି। ତ ଆମେ ଆଗେ ପ୍ରଥମ କଣ ଅବଜେକ୍ଟ ବସିବ। ଅବଜେକ୍ଟ କଣ ଅଛି? ହି ବସିଲା, ଠିକ ଅଛି। ତାପରେ କଣ ୱାଜ। ଦେଖ ଏଠି ଫାଷ୍ଟ ୱାଜ ଅଛି କି ନାହିଁ? ଇଜ୍, ତ ଏହା ମଧ୍ୟ ହେଇପାରିବନି। ହେଜ୍, ଏହା ମଧ୍ୟ ହେଇପାରିବନି। ସି is, ଏହା ମଧ୍ୟ ହେଇପାରିବନି। ତ ଆନ୍ସରଟି କଣ ହବ? ଅବଜେକ୍ଟ, ଦେନ୍ ଆପଣଙ୍କ ବସିଲା was, then V3, to resign his post, means option number D ରହିବ ରାଇଟ୍ ଆନ୍ସର, ଯାହାକି ରହିବ ଆନ୍ସରଟି ଅପସନ ନମ୍ବର ଡି। ନେକ୍ସଟ ଯିବା question, who sent this present? Who sent, କିଏ ପଠେଇଲା this present? Okay, ଦେଖ ଏଠି ଯୋଉ ହୁ, ଏଟା ହୁଟା କେଉଁ ଫର୍ମ ଅଛି ନା ଡବ୍ଲ୍ୟୁ ଏଚ୍ ୱାର୍ଡ ଅଛି। ଡବ୍ଲ୍ୟୁ ଏଚ୍ ୱାର୍ଡ ମନେ ରଖିବେ, ଯେତେବେଳେ ଡବ୍ଲ୍ୟୁ ଏଚ୍ ୱାର୍ଡ ଥାଏ ଇନ୍ ଆକ୍ଟିଭରେ କଣ ଥିବ? ଯେତେବେଳେ ଆକ୍ଟିଭ ଡବ୍ଲ୍ୟୁ ୱାର୍ଡ ଥାଏ ସେତେବେଳେ ପେସିଭରେ କଣ ହବ ନା ବାଇ ହୁମ୍। କଣ ହୁଏ ନା ବାଇ ହୁମ୍। ଓକେ, ତ ଦେଖନ୍ତୁ ଏଇଟା ଡବ୍ଲ୍ୟୁ ୱାର୍ଡ ଗଲା, ଦେନ୍ ଏଇଟା ସେଣ୍ଟଟା କଣ ଅଛି ନା V2, ଦେନ୍ this present ଅଛି ଆପଣଙ୍କ ଅବଜେକ୍ଟ। ତ ଏଠି ଆନ୍ସରଟି କଣ ହବ ନା ପ୍ରଥମେ କଣ ବସିବ ନା ବାଇ ହୁମ୍। କଣ ବସିଲା ନା ବାଇ ହୁମ୍। ଓକେ, ତାପରେ କଣ ବସିବ? ଯେହେତୁ V2 ଅଛି ମାନେ କଣ ବସିବ? Was and were, was and were ବସିଲା। ଓକେ, ଦେନ୍ କଣ ବସିବ? ଦେନ୍ ଆପଣଙ୍କର ଅବଜେକ୍ଟ ଫର୍ମ ବସିବ। ଦେନ୍ ଆପଣଙ୍କର କଣ ବସିବ? ଆପଣଙ୍କର V3, V3। Okay, ତ ଯେହେତୁ ବାଇ ହୁମ୍ଟା ହଉଛି ଆପଣଙ୍କର ଗୋଟେ ଅକ୍ସିଲାରୀ ଭାବରେ କାମ କରେ, କି ହଉଛି ନା ଡବ୍ଲ୍ୟୁ ଏଚ୍ ଅକ୍ସିଲାରୀ ଭାର୍ବ। ତ ଆଗେ ଡବ୍ଲ୍ୟୁ ବସିବ, ତାପରେ କଣ ବସିବ? ଅକ୍ସିଲାରୀ ଭାର୍ବ ବସିବ, ତାପରେ ସବଜେକ୍ଟ ବସିବା କଥା ଯେ ସବଜେକ୍ଟ ଅବଜେକ୍ଟ ବସିବ, କାହିଁକି ନା ଏଟା ପେସିଭ ଫର୍ମ ଲେଖା ହଉଛି ନା। ତ ପେସିଭ ଫର୍ମ କଣ ହୁଏ ନା ସବଜେକ୍ଟର କାମଟା କରୁଛି, ଦେନ୍ ଆପଣଙ୍କ ଭାର୍ବ ବସିଲା, ଦେନ୍ ଆପଣଙ୍କର ଭାର୍ବ ବସିଲା। ତ ଦେଖିବା କଣ ଅଛି ଆନ୍ସରଟି। ତ first option, by whom was this present sent? ଠିକ ଅଛି, କାହିଁକି ଦେଖ by whom of WH word, was ଅଛି ଅକ୍ସିଲାରୀ ଭାର୍ବ, ଦେନ୍ this ଅଛି ଆପଣଙ୍କର, this present ହଉଛି ଆପଣଙ୍କର ଅବଜେକ୍ଟ ଫର୍ମ, ଦେନ୍ V3 ଅଛି ସେଣ୍ଟ। ଦେଖିବା ତାପରେ ସେକେଣ୍ଡଟା, was this present sent? ଦେଖ, ବାଇ ହୁ ଅଛି, ଏହା ହେବ ନାହିଁ। ବାଇ ହୁମ୍ this present ହେବ ନାହିଁ, କାହିଁକି ନା ଡାଇରେକ୍ଟ WH ପରେ କ'ଣ କୁହାଯାଇଥିଲା ନା ଅକ୍ସିଲାରୀ ଭର୍ବ ବସିବେ ନା କି? ତ ବସିଛି କି? ବସି ନାହିଁ। ତ ସି ମଧ୍ୟ ହେଇପାରିବନି କି ଡି ମଧ୍ୟ ହେଇପାରିବ ନାହିଁ, କାହିଁକି ଏଟା ଇଜ୍ ବସିଛି। ଯେହେତୁ ଏଟା ଆପଣଙ୍କର V2 ଅଛି, ତ V2 କ'ଣ ବସିବା କଥା? Was and were. ଅତଏବ ମୋ କହିବା କଥା ହେଉଛି ଆପଣଙ୍କ ଅପସନ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ତ ଏ ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? Gobind gave me a book. Gobind gave me a book. Okay, ଏଇ ଯୋଉ ଗୋବିନ୍ଦ କିଏ ନା ଆପଣ ସବଜେକ୍ଟ, ଗେଭ୍ ହଉଛି କ'ଣ ନା V2, ମି ହଉଛି ଅବଜେକ୍ଟ। କିଏ ଅବଜେକ୍ଟ ନା I object, means indirect object. ତ ଏ ବୁକ୍ ହଉଛି ଆପଣଙ୍କ ଡି ଅବଜେକ୍ଟ, ମିନ୍ସ ଆମେ ଡାଇରେକ୍ଟ ଅବଜେକ୍ଟ। ତ ମନେ ରଖିବେ, ସବୁବେଳେ ଯେତେବେଳେ ଆକ୍ଟିଭ ପେସିଭ କୁ କରିବା ସେତେବେଳେ ଅବଜେକ୍ଟିଭ ଫର୍ମ ରହିବା ଦରକାର। ଅବଜେକ୍ଟ ମେ ବି ଆପଣଙ୍କ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଯଦି ଦୁଇଟି ଯାକର ଅବଜେକ୍ଟ ଥାଏ ତ ମନେ ରଖିବ ପିଲେ, ପ୍ରଥମେ ହିଁ ଆପଣ ଇନଡାଇରେକ୍ଟ ଅବଜେକ୍ଟକୁ ନେବେ ବା give to more importance. Okay, ଏଠି ମିଟା ଆଗେ ବସିଯିବ। ତ ଫର୍ମୁଲା କ'ଣ ହବ ନା subject plus V2 plus object କ'ଣ ହୁଏ ନା ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭର୍ବ। ଆପଣ ବସିବ, କ'ଣ ବସିବ? ୱାଜ୍ ଆଣ୍ଡ ୱେୟାର, ଦେନ୍ ଆପଣଙ୍କର ବସିବ କ'ଣ ବସିବ? V3, ଦେନ୍ ଆପଣଙ୍କର ବାଇ, ଦେନ୍ ଆପଣଙ୍କର ସବଜେକ୍ଟ ପ୍ରୋନାଉନ ଫର୍ମ। ଠିକ ଅଛି। ତ ଏଠି ପ୍ରଥମ ଅବଜେକ୍ଟ ବସିଲା, ଅବଜେକ୍ଟ କ'ଣ ଅଛି ନା ଆଇ। ତ ଏଠି I M ଅଛି, ତ ମଧ୍ୟ ହେଇପାରିବ ନାହିଁ, କାହିଁକି ନା ଯେହେତୁ V2 ଅଛି। ଏଠି ହେଭ୍ ମଧ୍ୟ ହେଇପାରିବ ନାହିଁ, କାହିଁକି ନା ୱାଜ୍ ବସିବ। ତାହେଲେ I was given a book by Gobinda, ବୋଧେ ଏଇଟା ଠିକ ହବ ରାଇଟ୍ ଆନ୍ସର। ପିଲେ କ'ଣ ଭାବୁଛନ୍ତି, ଠିକ ହବ ଟି? ୟେସ୍, କାହିଁକି ନା ସାର୍ ଉଡ୍ ମଧ୍ୟ ହେଇପାରିବ ନାହିଁ। ତ ଆନ୍ସରଟି ହବ ଆପଣଙ୍କର ସି ହବ ରାଇଟ୍ ଆନ୍ସର, ଯାହାକି ରହିବ I was given a book by Gobinda. ଇଏ ହେଲା ଆପଣ option number C the right answer. ଏବେ ଯିବା next question. No one told me about it. No one told me about it. ତ କେଠି ନୋ ୱାନ୍ ଟା କାହାର ଅର୍ଥରେ ବ୍ୟବହାର ହେଉଛି ନା ସବଜେକ୍ଟ ଅର୍ଥରେ ବ୍ୟବହାର ହେଉଛି। ଟୋଲ୍ଡ ଟା V2 ଅର୍ଥରେ, ମି ଟା ଅବଜେକ୍ଟ ଅର୍ଥରେ। ଓକେ, ତ ମୁଁ ପ୍ରଥମେ ସେଇ ଫର୍ମୁଲା କହିକି ଆସିଲି କ'ଣ ନା subject plus V2 plus object. ଯୋଉ ପୂର୍ବ ଯୋଉ ଫର୍ମୁଲା କହିକି ଆସିଲି ଯେ object plus auxiliary verb was were plus V3 plus by plus subject pronoun form. ଅତଏବ ଏଠି କ'ଣ ବସିବ? ମିରୁ କ'ଣ ହବ? ଆଇ। ତ ଆଇ ଅଛି, ଠିକ ଅଛି। ଯେହେତୁ ଟୋଲ୍ଡ ଅଛି ମାନେ ଏଠି ଏମ୍ ହବନି, ଅତଏବ ଏହା ମଧ୍ୟ ଭୁଲ ହବ। ଠିକ ଅଛି। ଅପସନ ବି ଦେଖିବା, I was not told. ଅତଏବ ଏଠି ଦେଖ ନୋ ୱାନ୍ ଲେଖା ହେଇଛି, ବଟ୍ ଲେଖା ହେଇନି ଯେ ନଟ୍, ତ ମଧ୍ୟ ଅପସନ ନମ୍ବର ବି ମଧ୍ୟ ହବ ନାହିଁ। ତ ଦେଖ ଏଇଟା କ'ଣ ବାଇ ଏନି ୱାନ୍, ଏନି ୱାନ୍ ହବ କି ଆନ୍ସର ହବ ନାହିଁ। ଓକେ, ତ ଅପସନ ନମ୍ବର ବିଟା କଟିଗଲା। ତ ସି କ'ଣ ଦେଖ, I M not, ଏଠି ଏମ୍ ହେଇପାରିବନି। ଡି ଦେଖ ଅଛି object, then was, then not told, then about it. Okay, ତ ରାଇଟ୍ ଆନ୍ସର ହଉଛି ଆପଣଙ୍କ ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଠିକ ଅଛି, ଏବେ ଯିବା next. Rash driving causes many accident. ଏ ଯୋଉ ରାଶ ଡ୍ରାଇଭିଂଟା ଅଛି ଆପଣ କେଉଁ ଅର୍ଥ ବସାଉଛି ନା ସବଜେକ୍ଟ ଅର୍ଥରେ। ଓକେ, ଏ ଯୋଉ କଜେସ୍ ମିନ୍ସ ଆପଣ V1 ମାନେ ଘଟଣାଟି ବା କାରଣଟି, ମେନି ଆକ୍ସିଡେଣ୍ଟ ଅବଜେକ୍ଟ ଆପଣଙ୍କର। ତ subject plus V1 plus object. ତ ପେସିଭ କ'ଣ ହବ ନା object plus auxiliary verb is, am, are, then ଆପଣଙ୍କର ବସିଲା V3, ଦେନ୍ ଆପଣଙ୍କର ବାଇ, ଦେନ୍ ସବଜେକ୍ଟର ପ୍ରୋନାଉନ ଫର୍ମ। ଓକେ, ତ ଦେଖନ୍ତୁ ଆମେ ଦେଖିବା ପ୍ରଥମ ଅବଜେକ୍ଟ ବସିବ, ଅବଜେକ୍ଟ ମେନି ଆକ୍ସିଡେଣ୍ଟ ଅଛି, ହଁ ଠିକ ଅଛି, ଠିକ ଅଛି, ଠିକ ଅଛି। ଦେନ୍ ଆର୍ ବସିଛି, ଇଏ ମଧ୍ୟ ଠିକ ଅଛି, ବଟ୍ ଏଠି ବିଇଙ୍ଗ ବସିଗଲା, ଏଠି ବିଇଙ୍ଗ ହବ ନାହିଁ, କାହିଁକି? ଆପଣଙ୍କ ଫର୍ମୁଲା ବିଇଙ୍ଗ ଅଛି କି ନାହିଁ ନା? ତ ବିଇଙ୍ଗଟା କେତେବେଳେ ହୁଏ ନା କଣ୍ଟିନ୍ୟୁଅସ୍ ଅର୍ଥରେ ହୁଏ, may be present continuous or past, ତ ବିଇଙ୍ଗ ହେଇପାରିବ ନାହିଁ। ନେକ୍ସଟ ଦେଖିବା, ମେନି ଆକ୍ସିଡେଣ୍ଟ ଆର୍ ଅଛି, ଠିକ ଅଛି, V3 cause ଠିକ ଅଛି, ବାଇ ରାଶ ଡ୍ରାଇଭିଂ। ଅତଏବ ଅପସନ ନମ୍ବର ବି ହବ right answer, option number B ହବ ରାଇଟ୍ ଆନ୍ସର। ତ ସି କାହିଁକି ହବନି? ପିଲେ ପଚାରୁଥିବେ ଯେ ସାର୍ ସି କାହିଁ ଲେଖିବାନି? ଦେଖନ୍ତୁ ପିଲେ, ଏଠି ସି ଅଛି ୱେୟାର, ତ ୱେୟାରଟା ପାଷ୍ଟ ନା, କିନ୍ତୁ କଜେସଟା ପାଷ୍ଟ କି ନୁହେଁ ନା। ଯଦି କଜ୍ ଥାନ୍ତା ଯଦି କଜ୍, ତ ୱାଜ୍ ବା ୱେୟାର ହେଇଥାନ୍ତା। ତ ଯେହେତୁ ପାଇଁ ଆପଣ ଏଠି ଯେହେତୁ କଜେସ୍ ଅଛି ତ ୱେୟାର ହେଇପାରିବ ନାହିଁ। ତ କଣ୍ଟିନ୍ୟୁଅସ୍ ନୁହେଁ, ତା ମଧ୍ୟ ହେଇପାରିବନି। ତ ରାଇଟ୍ ଆନ୍ସର କ'ଣ ରହିବ ନା ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଅଛି ଆପଣଙ୍କର ଦେ ସେ ଦ୍ୟାଟ୍ ଆପଣଙ୍କର ଅଛି there are living beings on Mars. Okay, ଦେଖନ୍ତୁ ପିଲେ, ଏଠି ଦିଟା କ୍ଲଜ୍, କାହିଁକି ନା ଦେଖ ଦେ ସେଟା ଆପଣଙ୍କର କି କ୍ଲଜ୍ ଅଛି ନା ମେନ୍ କ୍ଲଜ୍, ମେନ୍ କ୍ଲଜ୍ ଅଛି। Then that to that there are living beings on Mars, that is subordinate clause. Okay, ତ ମନେ ରଖି ପିଲେ, ଯେତେବେଳେ ଆପଣଙ୍କର ଆକ୍ଟିଭରୁ ପେସିଭ କରିବା, ସେତେବେଳେ ମେନ୍ କ୍ଲଜ୍ କାମ କରାଯାଏ। ତ ମେନ୍ କ୍ଲଜ୍ ସବଜେକ୍ଟ କିଏ ନା ଦେ ସବଜେକ୍ଟ। ତ ଭାର୍ବ ଅଛି ଆପଣଙ୍କର କ'ଣ? ସେ। ଏଠି ଅବଜେକ୍ଟ ନାହିଁ ମାନେ ଆପଣ ଲେଖିବା ଇଟ୍। କ'ଣ ଲେଖିବା? ଇଟ୍। ଆଉ ଯାହା ତା ବସିବ। ତ ଦେ ସେ ଇଟ୍ ଅତେ ମିନ୍ସ ଏଟା କ'ଣ ବସିଲା ନା subject plus V1 plus subject। ତ ପେସିଭ କ'ଣ ହବ ନା ପେସିଭ ଆପଣଙ୍କ ହବ object plus auxiliary verb is, am, are plus ଆପଣଙ୍କର V3, then by, then ସବଜେକ୍ଟର pronoun form. Okay, ତ ଏଠି ଏଇ ଅନୁସାରେ ଏଠି ସବଜେକ୍ଟ ଦେ ଅଛି ନା, ତ ଆଗେ ଅଛି ଇଟ୍ ବସିବ। ଯେହେତୁ ଏଠି ସେ ଅଛି, ତ ସେ ମାନେ କ'ଣ? V1। ତ ଇଟ୍ is ବସିବ, ଇଟ୍ is. ତ ଏଠି ଦେଖ, ଇଟ୍ is ଅଛି, ବାସ୍ ଇଟ୍ is ଅଛି। It is said, it is said ଅଛି ନା ଏଠି। ଇଟ୍ ୱାଜ୍ ଏହା ବି ହେଇପାରିବନି। ଦେଖ, ଇଟ୍ is shed ଏହା ମଧ୍ୟ ବି ହବ, ସି ହବ, ଦେଖିବା ଲାଷ୍ଟରେ। ତ ସି ଡି ମଧ୍ୟ ହେଇପାରିବନି। ତ ବି ସି, ବି ସି ତ ଡିଫରେନ୍ସ କ'ଣ ହେବ ଦେଖ। ଇଟ୍ is shed that ଅଛି ଏଠି, ଇଟ୍ is shed that ଅଛି, ବଟ୍ ଏ ଦେଖ ଲେଖା ହେଇଛି ମାଇଟ୍ ବି। କ'ଣ ଲେଖା ହେଇଛି? ମାଇଟ୍ ବି। କାହିଁକି ନା ଯେତେବେଳେ ପେସିଭ କରିବା, ସେତେବେଳେ ସବଅର୍ଡିନେଟ୍ କ୍ଲଜରେ କୌଣସି ଚେଞ୍ଜ ହୁଏ ନାହିଁ, ଅତଏବ କେବଳ ଆପଣଙ୍କ ଚେଞ୍ଜ ହବ ମେନ୍ କ୍ଲଜରେ। ତ ସେଇ ଅନୁସାରେ ଆପଣ ରାଇଟ୍ ଆନ୍ସର ରହିବ ଆପଣଙ୍କର C, means it is said that there are living beings on Mars. Okay, ତ ଧ୍ୟାନ ଦେଖନ୍ତୁ ପିଲାମାନେ, ହଁ, ଆପଣମାନେ ବୁଝି ନ ପାରୁଛନ୍ତି, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ଠିକ ଅଛି? ତ ଦେଖନ୍ତୁ next question. They found a good wife for him. They found a good wife for him. ଏଠି ଦେ ମାନେ କଣ? ସେମାନେ। ଏଠି ସବଜେକ୍ଟ ଅଛି ଦେଟା। ତ ଦେ ଏଠି ଲେଖିବା କଣ ଆପଣଙ୍କର ସବଜେକ୍ଟ। ଓକେ, ଏ ଯୋଉ ଫାଉଣ୍ଡଟା କଣ V2, a good wife ହଉଛି ଅବଜେକ୍ଟ। ଓକେ, କାହା ପାଇଁ ନା ତାଙ୍କ ପାଇଁ, ଫର ହିମ୍। ଅତଏବ ଯୋଉ ଅବଜେକ୍ଟ ହଉଛି ଆଗେ ଲେଖିବା କଣ? ଏ ଗୁଡ ୱାଇଫ। ଦେଖିବା ଆଗେ ଏ ଗୁଡ ୱାଇଫ। କାହିଁକି ନା ଆପଣ କହିଥିଲି ଆଗେ କଣ ବସିବ? ଅବଜେକ୍ଟ ବସିବ। ତାପରେ କଣ ବସିବ? ଯେହେତୁ ଫାଉଣ୍ଡ ଅଛି, ୱାଜ ୱେର ବସିବ। ଯେହେତୁ ଏ ସିଙ୍ଗୁଲାର, ତ ୱାଜ ବସିଲା। ତାପରେ V3 ବସିବ। V3 କଣ? ସେଇ ଫାଉଣ୍ଡ ହବ। ଅତଏବ ଦେଖିବା କଣ ଅଛି option. For him a good wife is found ହେଇପାରିବ ନାହିଁ। ଏଠି ଯଦି ହେଇଥାନ୍ତା, ଦେଖିଲେ ଏଠି ଇଜ୍ ଅଛି। କଣ ଅଛି? ଇଜ୍। ଏଠି ୱାଜ ହେଇଥାନ୍ତା ହେଇଥାନ୍ତା, ୱାଜ ହେଇଥାନ୍ତା ହେଇଥାନ୍ତା। କାହିଁକି ନା ଆମ ହିମ୍ କୁ ନେଇକି କରିଥାନ୍ତା, ଫର ହିମ୍ ନ ଲେଖି ଆମେ ହି ଲେଖିପାରିଥାନ୍ତୁ, କିନ୍ତୁ ଏଠି ୱାଜ, ତ ସେଇ ଦୃଷ୍ଟିରୁ ଏ ମଧ୍ୟ ହେଇପାରିବ ନାହିଁ। ଅପସନ ବି କି ଯିବା। A good wife for him ଏଠି ହବ ନାହିଁ, କାହିଁକି ନା ଆମେ ଏ ଗୁଡ ୱାଇଫ ଫର ହିମ୍ ବସେଇ ପାରିବା ନାହିଁ, କାହିଁକି ଦିଟା ଦିଟା ସେମାନେ ସମ୍ପୂର୍ଣ୍ଣ ଭାବେ ଡାଇରେକ୍ଟ ଅବଜେକ୍ଟ ସତ, କିନ୍ତୁ ଏଟା ଅଲଗା। ଏ ଗୁଡ ୱାଇଫ ଗୋଟେ ଆଉ ହିମ୍ ଗୋଟେ, ତାଙ୍କ ପାଇଁ। ହିମ୍ଟା କଣ? ତାଙ୍କ ମାନଙ୍କ ପାଇଁ ବା ସେମାନଙ୍କ ପାଇଁ, ତ ଏଠି ହବ ନାହିଁ। ତ ସି ଦେଖ ଲେଖା ହେଇଛି ଏ ଗୁଡ ୱାଇଫ ଲେଖା ହେଇଛି, ୱାଜ ଅଛି, ଫାଉଣ୍ଡ ଫର ହିମ୍। ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣଙ୍କର ନମ୍ବର ସି। ଓକେ, ତ ରାଇଟ୍ ଆନ୍ସର ରହିବ ସି। ଡି ହବନି କାହିଁକି? ଏଠି ଉଡ୍ ଅଛି, ଉଡ୍ ପାଇଁ ମଧ୍ୟ ଆମର ଡି ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର କଣ ହବ ନା ଆପଣଙ୍କର ସି ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କଣ ଦେଖନ୍ତୁ ପିଲେ। Some girls were helping the wounded man. Okay, some girls were helping the wounded man. ତ ଏଠି some girls କଣ ଲେଖା ହେଇଛି? Some girls ଏଠି ସବଜେକ୍ଟ। ଏଠି we are helping ମାନେ ଆପଣଙ୍କର କଣ ଅଛି ନା ଆପଣଙ୍କର ଅକ୍ସିଲାରୀ ଭର୍ବ ଅଛି, ତା ସହିତ ଏଠି କଣ ଅଛି ନା V1 plus ING form ଅଛି, ଦେନ୍ ଆପଣ ଅବଜେକ୍ଟ ଅଛି wounded man। ତ ଯେହେତୁ wounded man ଅଛି ଅବଜେକ୍ଟ ଏବଂ ଏଇଟା ଅଛି ଆପଣଙ୍କ ପାଷ୍ଟ କଣ୍ଟିନ୍ୟୁଅସ୍, ତ ଫର୍ମୁଲା କଣ ହବ ନା object plus auxiliary verb was and were, then ଆପଣଙ୍କ କଣ ବସିବ? ବିଇଙ୍ଗ, ଦେନ୍ ଆପଣଙ୍କ ବସିବ V3, then by, then ଆପଣଙ୍କର ସବଜେକ୍ଟର ପ୍ରୋନାଉନ ଫର୍ମ। ତ ଏଠି ଅବଜେକ୍ଟ କଣ ଅଛି ଦେଖନ୍ତୁ, ଅବଜେକ୍ଟ ଅଛି ଦ ୱୁଣ୍ଡେଡ ମ୍ୟାନ୍। ତ ୱୁଣ୍ଡେଡ ମ୍ୟାନ୍ ଠିକ ଅଛି, ଏ ହବ ଆନ୍ସର, ଆନ୍ସର ବି ବି ହବ, ଅପସନ ଡି ବି ହବ। ଦେଖିବା ତାପରେ କଣ ହଉଛି। ତାପରେ କଣ ବି ୱାଜ ୱେୟାର ବସିବ। ଦେଖ ଏଠି ହେଡ୍ ବସିଛି, ତ ଅପସନ ଏ ବି ହେଇପାରିବ ନାହିଁ, ଏଠି ହେଡ୍ ବସିପାରିବ ନାହିଁ। ଦେନ୍ ଅପସନ ସି ଦେଖ is, is ମଧ୍ୟ ହେଇପାରିବ ନାହିଁ। ତ ଅପସନ ଡି ଅଛି ୱାଜ, ୱାଜ। ଦେଖ ଫାର୍ଷ୍ଟ ଆମେ କଣ କଲେ ନା ସି କୁ କାଟି ଦେଇଥିଲେ, ଇଏ ନ। ତ ଦ ୱୁଣ୍ଡେଡ ମ୍ୟାନ୍ ଇଏ ବି ଥିଲା, କିନ୍ତୁ ଏଠି ଇଜ୍ ଅଛି, ଇଏ ମଧ୍ୟ ହେଇପାରିବ ନାହିଁ। ହଁ, କାହିଁକି ନା ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ୱେୟାର ଅଛି। ତ ରାଇଟ୍ ଆନ୍ସରଟି କଣ ହବ? The wounded man was being helped, was ବସିଲା, ତା ବିଙ୍ଗ ବସିଲା, ତା V3 ବସିଲା, ଅର୍ଥାৎ ତାପରେ by plus subject pronoun form, means some girls। ଅର୍ଥାৎ ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଠିକ ଅଛି, ଏବେ ଯା ନେକ୍ସଟ କ୍ୱେଶ୍ଚନ କୁ। She will learn the dance in a month. She will learn the dance in a month. ଏଠି will learn କଣ ଅଛି ନା will learn ଅଛି। ଏଠି she ଅଛି ସବଜେକ୍ଟ, ଏଠି ମଡାଲ ଅଛି, ଦେନ୍ ଆପଣଙ୍କର V1 ଅଛି। କଣ ଅଛି? V1, then object a dance. Okay, ତ ଏଇ ଅନୁସାରେ ଆମେ କ'ଣ ହବ ନା ପ୍ରଥମେ କ'ଣ ବସିବ ନା ଅବଜେକ୍ଟ ବସିବ, ଦେନ୍ ମୋଡାଲ ମାନେ will or cell ବସିଲା, ଦେନ୍ କ'ଣ ବସିବ ଆପଣଙ୍କର ବି ବସିବ, ଦେନ୍ V3 ବସିବ, ଦେନ୍ ବାଇ ବସିବ, ଦେନ୍ ସବଜେକ୍ଟର ପ୍ରୋନାଉନ ଫର୍ମ ବସିବ। ତ ଆଗେ ଅବଜେକ୍ଟ ବସିବ। ଅବଜେକ୍ଟ କ'ଣ ଅଛି ଦେଖ, ଅବଜେକ୍ଟ ଅଛି ଦ ଡ୍ୟାନ୍ସ। କ'ଣ ଅଛି ନା ଡ୍ୟାନ୍ସ ବସିଲା ଅବଜେକ୍ଟ। ଦେଖ, ଦ ଡ୍ୟାନ୍ସ, ଇଏ ବି ଦ ଡ୍ୟାନ୍ସ, ଇଏ ବି ଦ ଡ୍ୟାନ୍ସ, ଇଏ ବି ଡ୍ୟାନ୍ସ, ଠିକ ଅଛି। ତାପରେ କ'ଣ ବସିବ? ୱିଲ୍ ବସିବ। ୱିଲ୍ ବସିଛି, ସେଲ୍ ବସିଛି, ଉଡ୍ ହବ ନାହିଁ, ୱିଲ୍ ବି ହବ, ଠିକ ଅଛି। ତାପରେ ଏଠି will be, ଏଠି ସେଲ୍ ବି, ଏଇଠି ବି ଅଛି ଦେଖ, ଉଡ୍ ବି ହବ ନାହିଁ, ଏଠି ୱିଲ୍ ହେବ ହବ ନାହିଁ। Learnt by her in a month ଅଛି। ଅର୍ଥାৎ ଏଇ ଦୁଇଟା ଅପସନ୍ ଏ ଆଉ ବି ଭିତରେ ରାଇଟ୍ ଆନ୍ସର। ତ ଏ ଆଉ ବି ଭିତରେ ରାଇଟ୍ ଆନ୍ସର ନବା ତ ଅଧିକ ଆପ୍ରୋପ୍ରିଏଟ୍ କେଇଟା ହବ ନା ୱିଲ୍ ହବ। କ'ଣ ହବ? ଯେତେବେଳେ ୱିଲ୍ ଅର୍ଥ ଅଛି ନା, ୱିଲ୍ ଅର୍ଥ ଅଛି। ତାପରେ ଦେଖ this dance ଅଛି। ଦ ଡ୍ୟାନ୍ସ ମାନେ କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ସିଙ୍ଗୁଲାର ପାଖ କେବଳ ୱିଲ୍ ବସେ, ସେଲ୍ ବସେ ନାହିଁ। ସେଲ୍ କେଇଠି ବସେ ନା ଫାର୍ଷ୍ଟ ପର୍ସନ ପ୍ଲୁରାଲ ପାଖରେ ବସେ ସେଲ୍। ଅତଏବ ସେଇଥିପାଇଁ ଆମେ ସେଲ୍ ମଧ୍ୟ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ରହିବ? ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ଯାହାକି the dance will be learnt by her in a month. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Who did this? ଦେଖ, who did this, ଅର୍ଥାৎ ଏଠି WH word ଅଛି, ଦେନ୍ ଆପଣ ବସିଲା V2, then object. Okay, WH word, then V2, then object. ତ ପ୍ରଥମେ କ'ଣ କହିଥିଲି ଯେ ଡବ୍ଲ୍ୟୁ ଥାଏ, ହୁ ଥାଏ, ତ ଏ ପ୍ୟାସିଭରେ କ'ଣ ହୁଏ ନା ବାଇ ହୁମ୍। କ'ଣ ହବ? ବାଇ ହୁମ୍ ବସିଲା, ଠିକ ଅଛି। ତାପରେ ଅକ୍ସିଲାରୀ ବସିବ। କ'ଣ ବସିବ ନା ଯେହେତୁ V2 ଅଛି ମାନେ ୱାଜ୍ ଅର୍ ୱେୟାର ବସିବ। ତାପରେ କ'ଣ ବସିବ ଆପଣଙ୍କର? V3 ବସିବ, ଦେନ୍ ବସିବ ଆପଣଙ୍କର ସବଜେକ୍ଟ ଫର୍ମଟା, ସବଜେକ୍ଟର ପ୍ରୋନାଉନ ଫର୍ମ। ତ ଏଠି କ'ଣ ହବ ଦେଖ ଆନ୍ସର। ବାଇ ହୁମ୍ ଅଛି ଫାର୍ଷ୍ଟ, ଏ ବି ଠିକ ହବ, ବି ବି ଠିକ ହବ, ସି ବି ଠିକ ହବ, ଡି ବି ଠିକ ହବ। ତାପରେ ୱାଜ୍ ୱେୟାର ଦେଖ, ଏଠି this head ଅଛି, ଏହା ହବ ନାହିଁ। ଏଠି ହେଡ୍ ଅଛି, ଏହା ମଧ୍ୟ ହେଇପାରିବ ନାହିଁ। ଏଇଠି ୱାଜ୍, ଏହା ମଧ୍ୟ ହବ। Is ହେଇପାରିବ ନାହିଁ ପାଷ୍ଟ। ଅତଏବ ଆନ୍ସରଟି କ'ଣ ରହିବ? By whom was this done? ଅତ ଦେଖନ୍ତୁ ପିଲେ, ମୁଁ ଆପଣଙ୍କୁ ଗୋଟା ଗୋଟା କାଟିକି କରଉଛି, ତ କେଇଟା ହବ, କେଇଟା ହବ ନାହିଁ। ଯଦି ଏଇଟା ହବ କାହିଁକି ହବ, ଯଦି ହବନି ତ କାହିଁକି ହେବ ନାହିଁ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଶେଷ ଦେଖନ୍ତୁ। ନିଶ୍ଚିତ ଭାବେ ମୁଁ ହିଁ ଆପଣଙ୍କୁ ବାଦା ରଖୁଛି, ଆକ୍ଟିଭ ପ୍ୟାସିଭ ସମ୍ପୂର୍ଣ୍ଣ ଆପଣ କ୍ଲିୟର ହେଇପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Mr. Raman teaches us grammar. Mr. Raman teaches us grammar. ଏଇ ଯୋଉ ମିଷ୍ଟର ରାମନଟା ଏଠି କ'ଣ ଅଛି ନା ସବଜେକ୍ଟ ଅଛି। ଦ ଟିଚର୍ସଟା କ'ଣ ଅଛି? V1, ଦେନ୍ ଆସ୍ ଅଛି ଅବଜେକ୍ଟ। ଓକେ, ଏଠି କ'ଣ ହବ ନା subject plus V1 plus object ଅଛି। ତ ଯେତେବେଳେ ପେସିଭ ଫର୍ମ ହବ, ଆଗେ କ'ଣ ବସିବ ନା object plus auxiliary verb is and are plus ଆପଣଙ୍କ କ'ଣ ବସିବ ନା V3, then by, then ଆପଣ ସବଜେକ୍ଟର ପ୍ରୋନାଉନ ଫର୍ମ। ଓକେ, ତ ଏଇ ଅର୍ଥ ଆମେ କ'ଣ ବସିବ? ଯୋଉ ଆସ୍ ପାଇଁ ପ୍ରଥମେ କ'ଣ ବସିବ ନା we ବସିବ। ୟେସ୍ ନୋ? ଆସ୍ ଆଗେ we ବସିବ। ଦେଖ, we ବସିଛି କି? ତ we ବସିଛି ମାନେ ଏ ହବ, ଠିକ ଅଛି। ବି ହବ ନାହିଁ, ସି ହବ, ଡି ହବ ନାହିଁ। ଏବେ ଦେଖିବା ଏ ଆଉ ସି ଭିତରେ କେଇଟା ରାଇଟ୍ ଆନ୍ସର ହବ। ଟିଚେସ୍, ଯେହେତୁ ଟିଚେସ୍ କ'ଣ ବସିବ ନା ଇଜ୍ ଆଉ ଆର୍। କ'ଣ ବସିବ? ଇଜ୍ ଆଉ ଆର୍, ୱାଜ୍ ବସିବ ନାହିଁ। ଦେଖ, ଏଠି ୱେର୍ ଅଛି, ଏଇଟା ମଧ୍ୟ ହେଇପାରିବ ନାହିଁ। ୟେସ୍, ତ ଆନ୍ସରଟି କେଇଟା ହବ? We are taught. କ'ଣ ହବ? ଆଗେ ବସିଲା ଆପଣଙ୍କର ଅବଜେକ୍ଟ ଫର୍ମ ବସିଲା, us we, then am is are, then V3, then ଆପଣଙ୍କର V3 ବସିଲା, ଦେନ୍ ଆପଣଙ୍କର by plus subject pronoun form. ଅତଏବ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ତେବେ ଗ୍ରାମାରଟା କାହିଁ ଲେଖା ହୁଏ ନା ଯେତେବେଳେ ଏକ୍ସଟ୍ରା ଯାହା ରହିଯିବ ଯଦି କମ୍ପ୍ଲିମେଣ୍ଟ, ସେଗୁଡିକ ଆମେ ଲେଖିପାରିବା କେତେବେଳେ ନା ବାଇ ପୂର୍ବରୁ ଲେଖିପାରିବା। ଠିକ ଅଛି, ନେକ୍ସଟ ଯିବା। Next question. I saw him opening the box. I saw him opening the box. Okay, ଏ ଯୋଉ I saw him ଅଛି, ଏଠି କ'ଣ ଦେଖ, ଏଠି him ଟା ମିନ୍ସ ଏଟା ସବଜେକ୍ଟ I, ଏଇଟା V2, ଏଇଟା ଅବଜେକ୍ଟ। ତ him ଟା କ'ଣ ହି ହେଇଯିବ ନା? ତ କ'ଣ ହବ ନା ଅବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ, ଆପଣ କ'ଣ ବସିବ ନା ୱାଜ୍ ଏଣ୍ଡ ୱେୟାର, ଦେନ୍ ଆପଣଙ୍କର କ'ଣ ବସିବ? V3 plus by plus ଆପଣଙ୍କର ସବଜେକ୍ଟର ପ୍ରୋନାଉନ ଫର୍ମ। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ପ୍ରଥମ ଅବଜେକ୍ଟ ବସିବ। ଅବଜେକ୍ଟ ହିମ୍ କ'ଣ ହେଇଯିବ? ହି। ତ ହି ଦେଖ କେବଳ ଗୋଟି ହିଁ ଅଛି, ମିନ୍ସ ରାଇଟ୍ ଆନ୍ସର ହବ ଆପଣଙ୍କର ସି। କାହିଁକିନା ହି ବସିବ, ଦେନ୍ ତାପରେ ୱାଜ୍ ୱେୟାର, ତାପରେ V3, ତାପରେ ଆପଣ ଓପନିଂ ଦ ବକ୍ସ ଯାହା ଅଛି ତା ହବ ନା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଓନ୍ଲି ଅପସନ ନମ୍ବର ସି। ଏବେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ। The legend tells us how the castle received its name. The legend tells us how the castle received its name. Okay, ଦେଖନ୍ତୁ ପିଲେ, ଏଇ ଯୋଉ ଅଛି the tells us means ଏଇ ଯୋଉ the legend tells us, ଏତିକି ଆମର କାମ କରିବା, ଠିକ ଅଛି। ଆଉ ଯାହା ଅଛି ତାହା ଲେଖିଦବା। ଇଏ ସନ ଏଠି କଣ ହବ ନା ଏଠି ପ୍ରଥମେ ଆସ୍ଟା, ଏଇଠି ଆସ୍ ପାଇଁ କଣ ହେଇଯିବ? ଯେହେତୁ ଟେଲ୍ସ ଅଛି ମାନେ ଏଠି କେଉଁ ଫର୍ମ ଅଛି ନା ଆପଣଙ୍କ ପ୍ରେଜେଣ୍ଟ ସିମ୍ପଲ ଅଛି। ତ ଆଗେ ଆସ୍ଟା କଣ ୱି ହେଇଯିବ। ତ ୱି ଅଛି ଦେଖ, A and option number D, ଅତଏବ ବି ଆଉ ସି ହେଇପାରିବ ନାହିଁ, କାଟିଦେଲେ। ନେକ୍ସଟ ତ ୱି ବସିଲା, ଦେନ୍ ଏଠି କଣ ହବ? ୱି ପାଖରେ ଏମ୍ ନା ଇଜ୍ ନା ଆର୍? ଆର୍ ବସିବ। ତ we are, ଇଏ ବି we are ଅଛି, ଦେଖ ଇଏ ବି we are ଅଛି, ଠିକ ଅଛି। ଏଠି ଦେଖ ଟୋଲ୍ଡ ଅଛି, ଇଏ ବି ଟୋଲ୍ଡ ଅଛି, ଠିକ ଅଛି। ଏଠି ଦେଖ ବାଇ ଦ ଲିଜେଣ୍ଡ ଅଛି, ବାଇ ଦ ଲିଜେଣ୍ଡ ଅଛି, ଠିକ ଅଛି। ହାଉ ଦ ଠିକ ଅଛି। ଏଠି କ୍ୟାଷ୍ଟେଲ ରିସିଭ୍ଡ ନେମ୍ ଅଛି, ଦେଖ ଏଇଠି, ଦେଖ ଏଠି କଣ ହବ? ଏଟା କ୍ୟାଷ୍ଟେଲ ରିସିଭ୍ଡ ଅଛି ନା, ତ ରିସିଭ୍ଡରେ କଣ ହୁଏ? ୱାଜ୍। ଯେହେତୁ ଏଟା V2 ଅଛି ତ ୱାଜ୍ ରିସିଭ୍ଡ କଣ ହବ ନା ୱାଜ୍ ରିସିଭ୍ଡ। କିନ୍ତୁ ଦେଖନ୍ତୁ ଇନ୍ ଫାର୍ଷ୍ଟ ଅପସନ ଏଠି ଅଛି ଦ କ୍ୟାଷ୍ଟେଲ କେବଳ ରିସିଭ୍ଡ, ଯାହା ଅଛି ତାହା ଅଛି, ଆଉ କିଛି ଚେଞ୍ଜ ହେଇଛି କି ହେଇନାହିଁ ନା, ତ ଏଇଟା ମଧ୍ୟ ଭୁଲ ହବ। ଏଟା କଣ ହବ ଜିନିଷଟି? We are told by the legend how the name was received by the castle. କାହିଁକି ନା ମୁଁ ଆପଣଙ୍କୁ କହିଥିଲି ଚେଞ୍ଜ କେତେବେଳେ ହବନି ନା ଯେତେବେଳେ ତୁମର main clause and subordinate clause ଥିବ। କିନ୍ତୁ ଏଇଟା ମେନ୍ କ୍ଲଜ୍ ନୁହେଁ କି ସବଅର୍ଡିନେଟ୍ କ୍ଲଜ୍ ନୁହେଁ, ଏହା ଗୋଟେ ଏଜ ଏ ସେଣ୍ଟେନ୍ସ। ସେ ସେଣ୍ଟେନ୍ସ ଆମେ ଯେତେବେଳେ ପେସିଭ୍ କରିବା ସବୁ ପ୍ରତି ଧ୍ୟାନ ଆମେ ଦବା, ଠିକ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି କଣ ଅଛି ପଢନ୍ତୁ ପିଲେ। ତ ଏଠି କଣ ଅଛି ଦେଖନ୍ତୁ, why did he deprived you of your earning? Okay, ଏଠି ଦେଖା ଲେଖିଛି why means WH word, then ଅଛି V2 ମାନେ ଅକ୍ସିଲାରୀ V2 ଅଛି, ଦେନ୍ ଅଛି ସବଜେକ୍ଟ, ଦେନ୍ ଅଛି V2, ଦେନ୍ ଆପଣ ଅଛି ଅବଜେକ୍ଟ। ତ ଏଠି କଣ ହବ ଦେଖନ୍ତୁ, ଯେତେବେଳେ ଲେଖିବା, ଯେତେବେଳେ ପେସିଭ୍ କରିବା, ପ୍ରଥମେ କଣ ବସିବ ନା ସେ W why ବସିବ, ଦେନ୍ କଣ ବସିବ? ଅକ୍ସିଲାରୀ ଭାର୍ବ ବସିବ। କଣ ବସିବ ନା was and were, was and were ବସିଲା। ଦେନ୍ କଣ ବସିବ ଆପଣଙ୍କର? ସବଜେକ୍ଟ ବସିବ। ଏଠି ସବଜେକ୍ଟ କେଉଁ ଅର୍ଥରେ ନା ଅବଜେକ୍ଟ ଅର୍ଥରେ ବସିବ, ଅବଜେକ୍ଟ ଅର୍ଥରେ ସବଜେକ୍ଟ ଅବଜେକ୍ଟ ବସିବ। ଦେନ୍ ଆପଣ ବସିବ ନା V3, ଦେନ୍ ବାଇ ପ୍ଲସ୍ ଆଉ ଯାହା ଅଛି ଲେଖାଯିବ। ତ ଦେଖିବା ଡବ୍ଲ୍ୟୁ କଣ ଅଛି ନା ହ୍ୱାଇ। ତ ପ୍ରଥମେ ଦେଖ ହ୍ୱାଇ ଅଛି, ଏ ଅପସନ ଠିକ ଅଛି, ବି ବି ଠିକ ଅଛି, ସି ବି ଠିକ ଅଛି, ଡି ବି ଠିକ ଅଛି, ଠିକ ଅଛି। ଦେନ୍ ହ୍ୱାଇ ପରେ କଣ ଅଛି ଦେଖ, ସବୁବେଳେ ମନେ ରଖିବ ଏଇ ଯୋଉ ଅବଜେକ୍ଟ ଅଛି ଏଠି କ୍ୟୁ ନା ଅବଜେକ୍ଟ ଅଛି ୟୁ, କଣ ଅଛି ୟୁ। ଏଇ you object ପାଇଁ କଣ ବସିବ ନା ୱାଜ ନା ୱେୟାର ବସିବ ନା ୱେୟାର ବସିବ। ଅର୍ଥାৎ ୱେୟାର ଅନୁସାରେ ଆପଣ ଏ ମଧ୍ୟ ଠିକ ଅଛି, ଏଠି ବି ଭୁଲ ଅଛି, ଏଠି ସି ଠିକ ଅଛି, ଏଠି ଡି ମଧ୍ୟ ଠିକ ନାହିଁ, ଭୁଲ ଅଛି। ତ ରହିଲା କିଏ ନା ଏ ଆଉ ସି, ଏ ଆଉ ସି, ଠିକ ଅଛି। ୱେ ତ ୟୁ ବସିଲା, ବଟ୍ ଦେଖ ଏଠି ଅପସନ ଅଛି ସି ଇୟର ଅଛି, ଅର୍ଥାৎ ଏଟା ଭୁଲ ହବ, ଏଠି ଇୟର ଆର୍ନିଂ ହବ ନାହିଁ। ତ ରାଇଟ୍ ଆନ୍ସର କଣ ହବ? Where you deferred of your earning, ଅର୍ଥାৎ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତ ଆନ୍ସରଟି କଣ ହବ? ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ଠିକ ଅଛି। ଏବେ ନେକ୍ସଟ ଯିବା, Don't insult the weak, don't insult the weak. ତ ଏଠି don't insult ଏଟା କେଉଁ ଅର୍ଥ ଅଛି ନା ଇମ୍ପେରେଟିଭ ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସ ଅଛି ନା ଇମ୍ପେରେଟିଭ ସେଣ୍ଟେନ୍ସ ଅଛି। ଯଦି ଇମ୍ପେରେଟିଭ ସେଣ୍ଟେନ୍ସ କଣ ବସିବ ନା ପ୍ରଥମେ ଲେଟ୍ ବସିବ, ଯେତେବେଳେ ନେଗେଟିଭ ଅଛି ନଟ୍ ବସିବ, ତାପରେ କଣ ବସିବ ନା ଆପଣଙ୍କ ଅବଜେକ୍ଟ ବସିବ, ଦେନ୍ ବି ବସିବ, ଦେନ୍ V3 ବସିବ। ଏଟା ଫର୍ମୁଲା କାହାର? ନେଗେଟିଭ ଅଫ ଇମ୍ପେରେଟିଭ ବା ଇମ୍ପେରେଟିଭ ନେଗେସନ। ଇମ୍ପେରେଟିଭ ନେଗେସନ ର ଫର୍ମୁଲା ହଉଛି କଣ ନା let plus not plus object plus be plus V3। ତ ଦେଖ ଏଠି କଣ ହବ ନା ଲେଟ୍ ଅଛି, ବି ଅପସନ ଉପରେ ରାଇଟ୍ ଆନ୍ସର, କାହିଁକି ଆଉ ଲେଟ୍ ର ପ୍ରଶ୍ନ ନାହିଁ ବା ଅପସନ ନାହିଁ। ତ ଆନ୍ସରଟି କଣ ହବ? Let not the weak be insult. ଯଦି ୱିକଟା କଣ ଅଛି? ଅବଜେକ୍ଟ, ତ ବି ହଉଛି ଅକ୍ସିଲାରୀ ଭାର୍ବ, ତ ଆନ୍ସର V3, ତ let not be weak be insult, ଅର୍ଥାৎ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ଠିକ ଅଛି। ଏବେ ଦେଖିବା next, one cannot gather grapes from the thistles. One cannot gather grapes from the thistles. Okay, ସେଠି ଅପସନ ଦେଖିବା, ଏଠି ପ୍ରଥମେ କଣ ହବ ଦେଖ, ଏଠି ଗ୍ରେପ୍ସ, ଏ ଗ୍ରେପ୍ସଟା ହଉଛି ଆପଣଙ୍କର ଅବଜେକ୍ଟ। ଓକେ, ଦେନ୍ ଆପଣ ହଉଛି can not modal verb, modal negation ଅଛି। ଦେନ୍ ୱାନ୍ ହଉଛି ଆପଣଙ୍କ ସବଜେକ୍ଟ ଫର୍ମ ବସିବ, ୱାନ୍ଟା ସବଜେକ୍ଟ ଫର୍ମ ବସେଇଦବା, ଠିକ ଅଛି। ଦେନ୍ ଗେଦର ହଉଛି ଆପଣଙ୍କର ଭାର୍ବ। ଅର୍ଥାৎ କଣ ହବ ଦେଖ, ଆଗେ ଗ୍ରେପ୍ସ ବସିବ, ଗ୍ରେପ୍ସ ଅଛି ଅପସନ ଦେଖ, ଅର୍ଥାৎ ଏ ଆଉ ବି ହବ ନାହିଁ, ଅପସନ ସି ଅର ଡି ଦେଖିବା। ଦେଖ ପିଲେ ଏଠି କେନ୍ ଅଛି, କେନ୍ଟା କେବେ କୁଡ୍ ହୁଏ ନାହିଁ, କେନ୍ଟା କେବେ କୁଡ୍ ହୁଏ କାହିଁକି ଇନ୍ ପାଷ୍ଟ ଆମେ ଯେତେ ଇନଡାଇରେକ୍ଟ ସ୍ପିଚ କରିବା ସେତେବେଳେ କେନ୍ଟା କୁଡ୍ ହେଇଯାଏ, ବଟ୍ ପେସିଭ୍ କରିବା ସେ କେନ୍ ନଟ୍ ବସିବ, ତା ସହ ବି ଭାର୍ବ କଣ ବସିବ?
ଯେହେତୁ ମଡାଲ ଅଛି ମାନେ be auxiliary be plus V3। ଅର୍ଥାৎ କ'ଣ ହବ ନା ଆପଣ ଦେଖ, the grapes can not be gather from thistles. Right answer ରହିବ ଆପଣଙ୍କର ସି। ଠିକ ଅଛି, ଇଏ ତ ଥିଲା ଆପଣ ଲାଷ୍ଟ କ୍ୱେଶ୍ଚେନ୍, କିନ୍ତୁ ମୁଁ ତାପରେ ମୁଁ ଅନେକ ଗୁଡ଼ିଏ ରଖିଛି, ଆପଣଙ୍କ ଏକ୍ସାମ୍ପଲ ରଖିଛି। ଆପଣମାନେ ଏଇ ଏକ୍ସାମ୍ପଲ ଆପଣଙ୍କର ରହିବ ହୋମୱାର୍କ। ଦେଖନ୍ତୁ ପିଲା, ଏଠି ଆକ୍ଟିଭ କିଛି ଅଛି ଆଉ କିଛି ପେସିଭ ଅଛି। ଓକେ, ତ ଆକ୍ଟିଭ ଦେଖ, ଏ ମ୍ୟାନ୍ କୁକ୍ସ ଡିନର, ଅର୍ଥାৎ ଏଠି କହୁଛି ଏ ମ୍ୟାନ୍ କୁକ୍ ଡିନର, ଏଠି ଆନ୍ସର ମୁଁ କରିଦେଇଛି। ଠିକ ଅଛି, ଦେଖ, dinner is cooked by a man, dinner was cooked by a man. Okay, ତ ଏଠି ପ୍ରେଜେଣ୍ଟ ଓ ପାଷ୍ଟ ମୁଁ କରିଦେଇଛି। ଓକେ, ଏଠି ପ୍ରେଜେଣ୍ଟ ପାଷ୍ଟ କରିଛି, ଇଏ ବି ପ୍ରେଜେଣ୍ଟ ପାଷ୍ଟ ଅଛି, ଏଠି ଆକ୍ଟିଭ ଫର୍ମ ଅଛି, ଏଠି ପେସିଭ ଫର୍ମ ଅଛି। ତ ଆପଣମାନଙ୍କ ପାଇଁ ଯୋଉ କରି, ବିଲ୍ଡ, କ୍ୟାଟ୍, କଟ୍, ଟିଚ୍, ହଁ, ଏଇ ଯୋଉ ଅଛି, ଏଇଟା ଆପଣ ଘରେ ହୋମୱାର୍କ କରନ୍ତୁ ଏବଂ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଠିକ ଅଛି, ଯେଉଁମାନେ ଠିକ କରିବେ ସେମାନଙ୍କ ତରଫରୁ ଆଉ ମାନେ ମୋ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ତତ୍ସହିତ ସେମାନଙ୍କ ନାମ ମଧ୍ୟ ପରବର୍ତ୍ତୀ କ୍ଲାସରେ ମୁଁ ନିଶ୍ଚିତ ଭାବେ ନେବି। ଠିକ ଅଛି, thank you. ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଆପଣ ହୃଦୟ ସହକାରେ ଆପଣ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।